ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାନ୍ତି ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ମୁଁ ବନେଇବାକୁ ଯାଉଛି ବିରିୟାନି, ଭେଜ୍ ବିରିୟାନି, ଯେଉଁଟାକି ଆମେ ପନିର ମସରୁମ୍ ଦେଇକି କେମିତି ବିରିୟାନି ବନାଉଛେ। ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ପ୍ରିପାରେସନ୍ କରିଛେ। ପ୍ରଥମେ ଆମେ ଚାଉଳ ନେବା, ଯେଉଁଟାକି ଆମର ବିରିୟାନି ଚାଉଳ, ସେଟା ଆମେ ହାଫ୍ କେଜି ନେଇଛି। ଦେଖନ୍ତୁ ଆଜ୍ଞା, ଗୋଟେ ବାଉଲରେ ହାଫ୍ କେଜି ନେଇଛି। ତାପରେ ଦେଖନ୍ତୁ ଆଜ୍ଞା, ମସରୁମ୍ ଛତୁ ଆପଣଙ୍କର ମୁଁ 250 ଗ୍ରାମର ଛତୁ ନେଇଛି ଆଜ୍ଞା, ଦେଖନ୍ତୁ। ତାପରେ ପନିର ମୁଁ 200 ଗ୍ରାମର ପନିର ନେଇଛି। ଦେଖନ୍ତୁ ଛତୁର ସେପ୍ଟାକୁ ଦେଖନ୍ତୁ ଆଜ୍ଞା, ଏଇ ଟାଇପ୍ର ସେପ୍ କଟା ହବ, ଅତି ବଡ଼ ନାହିଁ କି ଅତି ଛୋଟ ନାହିଁ। ଦେଖନ୍ତୁ ଆପଣ ଆଜ୍ଞା ଦେଖିପାରୁଥିବେ ସେପ୍ ଗୁଡ଼ାକୁ କଟା ହବ। ତା ସହିତ ମୁଁ କ'ଣ ନେଇଛି ନା ପନିରଟା ନେଇଛି 200 ଗ୍ରାମ, ଯୋଉଟାକି ଆପଣଙ୍କର ସ୍ମଲ୍ ସାଇଜ୍ର ପନିର କଟା ହବ। ଆପଣ ନାଇଁ ବଡ଼ ବଡ଼ ସାଇଜ୍ର କାଟିବେ, ପୁରା ସ୍ମଲ୍ ସାଇଜ୍ର। ଦେଖନ୍ତୁ ଏଇଟାକୁ ଦୁଇ ଭାଗ କରାହବ, ଏଇ ସାଇଜ୍ର ପନିର କଟା ହବ। 200 ଗ୍ରାମ ପନିର କାଟି ଦେଇଛି ଆଜ୍ଞା। ତା ସହିତ ରଖିଛି ପିଆଜ। ପିଆଜ ଆମର ଦୁଇ ଟାଇପ୍ର ପିଆଜ କଟା ହେଇଛି, ଗୋଟେ ପନିର, ଗୋଟେ ହେଉଛି ଆମର ବିରିୟାନୀରେ ଦବା ପାଇଁ, ଆଉ ଗୋଟେ ମସଲା ପ୍ରସ୍ତୁତି ପାଇଁ। ମସଲା ପ୍ରସ୍ତୁତି ପାଇଁ ମୁଁ 4ଟି ପିଆଜ ନେଇଛି, ଯୋଉଟାକି ଆମେ ବହୁତ ଛୋଟ ଛୋଟ ସାଇଜ୍ କରିକି ଛୋଟେଇ ଦେଇଛି ଆଜ୍ଞା। ଦେଖନ୍ତୁ ଚୁନା କରିଦେଇଛି ପିଆଜକୁ। ଆଉ ତାପରେ ଯୋଉଟାକି ପିଆଜ ଆମର ପରେ ଯୋଉଟାକି ଦବା ପାଇଁ ତିଆରି କରିଛୁ ବିରିୟାନୀରେ, ସେଟା ଦେଖନ୍ତୁ ଆଜ୍ଞା, ଏଟା ଲମ୍ବା ଲମ୍ବା ହେଇକି କଟା ହବ, ଏଇ ସେପ୍ରେ କଟା ହବ। ଯେମିତିକି ଆପଣ କାକୁଡ଼ି କାଟୁଛନ୍ତି ରାଉଣ୍ଡ ବାଲା କରିକି ମଝିରେ ଗୋଟେ ଗୋଟେ ପିସ୍ କରିଦଉଛନ୍ତି, ସେଇ ଟାଇପ୍ର ଦେଖନ୍ତୁ ଆଜ୍ଞା। ତା ସହିତ ମୁଁ ନେଇଛି କଞ୍ଚା ଲଙ୍କା, ବଡ଼ ବଡ଼ ସେପ୍ର କଞ୍ଚା ଲଙ୍କା ଦୁଇଟା ନେଇଛି, ଯୋଉଟାକି ଆପଣ ଏମିତି ଛୋଟ ଛୋଟ ସେପ୍ରେ ଆପଣ ଖୁଦରେଇ ଦେଇପାରିବେ। ଦେଖନ୍ତୁ ଏମିତି କରି ଖୁଦରେଇ ପାରିବେ। ତାପରେ କ'ଣ କରିଛି ନା ମୁଁ ନେଇଛି ଟମାଟୋ, ବଡ଼ ସାଇଜ୍ର ଗୋଟେ ଟମାଟୋ ନେଇଛି, ଯୋଉଟାକି ଆପଣ ସ୍ମଲ୍ ସ୍ମଲ୍ ପିସ୍ କରିପାରିବେ। ଦେଖନ୍ତୁ ଆଜ୍ଞା, ଏଇ ଟାଇପ୍ର ପିସ୍ କରନ୍ତୁ, ଅଦରୱାଇଜ ଏଇ ଟାଇପ୍ର ଠିକ୍ ରହିବ ଆଜ୍ଞା, ସ୍ମଲ୍ ସ୍ମଲ୍ ପିସ୍ ୟୁଜ୍ କରିପାରିବେ। ତାପରେ କ'ଣ କରିଛି ନା ମୁଁ ପୁଦିନା ପତ୍ର କିଛି କଲେକ୍ଟ କରିଛି। ଦେଖନ୍ତୁ ଆଜ୍ଞା, ଆପଣ ଗୋଟେ ମୁଠି, ହଁ ଗୋଟେ ମୁଠି ପୁଦିନା ପତ୍ରଠୁ ଟିକେ କମ୍ ରଖିବେ। ଆପଣ ଯେମିତି 20ଟା କି 25ଟା ପୁଦିନା ପତ୍ର ନେବେ ଆଜ୍ଞା। ଦେଖନ୍ତୁ ତାଙ୍କୁ ଟିକେ ଖୁଦରେଇ ଦେବେ ଆଜ୍ଞା, ସେଟା ମୁଁ ନେଇଛି। ଆଉ ଧନିଆ ପତ୍ର ବି ମୁଁ କିଛି ନେଇଛି କ୍ୱାଣ୍ଟିଟିର, ଦେଖିପାରୁଛନ୍ତି ଆଜ୍ଞା, ତାକୁ ବି କିଛି ମୁଁ ଖୁଦରେଇ ଦେଇଛି ଆଜ୍ଞା। ଆପଣ ବେଶୀ ନାହିଁ, ଧନିଆ ଗଛ ଯୋଉଟାକି ଆପଣଙ୍କର ଗୋଟେ ଗଛରେ ତ ବହୁତ ଗୁଡ଼େ ରହୁଥିବ, ଆପଣ 2ଟା କି 3ଟା ଧନିଆ ଗଛ ନେଇକି ଆପଣ ଏମିତି ଖୁଦରେଇ ଦେଇପାରିବେ। ତାପରେ କ'ଣ ନେଇଛି ମୁଁ ଦେଖିବେ, ଅଦା ରସୁଣ ନେଇଛି ଆଜ୍ଞା। ଦେଖନ୍ତୁ ରସୁଣ ମୁଁ ବଡ଼ ରସୁଣ, ଛୋଟ ରସୁଣ ପାଖୁଡ଼ା ଦେବେନି ଆଜ୍ଞା, ବଡ଼ ପାଖୁଡ଼ା ବାଲା ରସୁଣ। ଦେଖନ୍ତୁ ମୁଁ 2ଟା ଚୋପା ଛଡ଼େଇ ଦେଇଛି। ତା ସହିତ ଅଦା ଆପଣ ଏତିକି ସେପ୍ର ନେବେ, ଗୋଟେ ଏତିକି ସେପ୍ର ନେବେ, ଯୋଉଟାକି ମୁଁ ଅଦା ଦେଖନ୍ତୁ ଦୁଇ ସେପ୍ ହବ ଆପଣଙ୍କର, ଦୁଇ ଖଣ୍ଡ ହବ। ତାପରେ ମୁଁ କ'ଣ ନେଇଛି ନା ଏଟା ନେଇଛି ଆମର ରୁଚି ଗରମ ମସଲା ନେଇଛି। ଦେଖନ୍ତୁ ଆଜ୍ଞା, ଯୋଉଟାକି ଆପଣ ମସଲା ଟାଇମରେ ଆପଣ ୟୁଜ୍ କରିପାରିବେ ଗରମ ମସଲାଟାକୁ। ତା ସହିତ କ'ଣ ନା ମୁଁ ଗୁଆ ଘିଅ ନେଇଛି ଆଜ୍ଞା, ଦେଖନ୍ତୁ, ଯୋଉଟାକି ୟୁଜ୍ କରିପାରିବେ ଆପଣ ପରେ। ତା ସହିତ ମୁଁ ନେଇଛି ହଳଦୀଟା ନେଇଛି, ତା ସହିତ ଜିରା ଗୁଣ୍ଡ ନେଇଛି, ତା ସହିତ ଧନିଆ ପାଉଡର ନେଇଛି, ତା ସହିତ ଲଙ୍କା ଗୁଣ୍ଡ ନେଇଛି ଆଜ୍ଞା। ଏସବୁ ଆପଣ ମସଲାରେ ୟୁଜ୍ କରିପାରିବେ ଆଜ୍ଞା। ତା ସହିତ ମୁଁ କ'ଣ ନେଇଛି ଆଜ୍ଞା, ଲୁଣ ନେଇଛି, ଆପଣଙ୍କ ସ୍ୱାଦ ଅନୁଯାୟୀ ବା ଯେତିକି କ୍ୱାଣ୍ଟିଟି ଲୁଣ ଦରକାର ବିରିୟାନି ପାଇଁ ସେତିକି ଲୁଣ ଆପଣ ୟୁଜ୍ କରିପାରିବେ, ଯୋଉଟାକି ମୁଁ ଆପଣଙ୍କୁ ପରେ ଦେଖେଇବି କମ୍ପ୍ଲିଟଲି। ବର୍ତ୍ତମାନ ପାଇଁ କ'ଣ କ'ଣ ଜିନିଷ ଦରକାର, କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଆବଶ୍ୟକ ଭେଜ୍ ବିରିୟାନି ତିଆରି କରିବା ପାଇଁ, ସେଟା ମୁଁ ଆପଣଙ୍କୁ ବତାଉଛି। ତା ସହିତ କ'ଣ ମୁଁ କିଛି ଗୁଜୁରାତି ନେଇଛି, କିଛି ଲବଙ୍ଗ ନେଇଛି, ଲବଙ୍ଗ ପାଞ୍ଚଟା ନେଇଛି, 5ଟା ବା 6ଟା ନେଇପାରିବେ ଆପଣ। ଆଉ ଡାଲଚିନି ଆପଣ ଏଇ ଟାଇପ୍ର 3 ଖଣ୍ଡ ନେଇପାରିବେ ଆଜ୍ଞା। ଆଉ ଗୋଲମରିଚ ତ ଗୋଟା ଗୋଲମରିଚ ଯଦି ବଡ଼ ସାଇଜ୍ର ନେଉଛନ୍ତି ଆପଣ 8ଟା ନେଇପାରିବେ, ଯଦି ସାନ ସାଇଜ୍ର ଗୋଲମରିଚ ହେଇଥିବ ଆଜ୍ଞା, ଦେଖନ୍ତୁ ଛୋଟ ଛୋଟ ଗୋଲମରିଚ ଯଦି ହେଇଥିବ ଆପଣ 10 12ଟା ୟୁଜ୍ କରିପାରିବେ ଆଜ୍ଞା। ଦେଖନ୍ତୁ ବର୍ତ୍ତମାନ ପାଇଁ ଏତିକି ଜିନିଷ ଆପଣଙ୍କର ଆବଶ୍ୟକ ବିରିୟାନି ପ୍ରସ୍ତୁତ କରିବା ପାଇଁ। ଦେଖନ୍ତୁ ଆଜ୍ଞା, ମୁଁ ଆଉଥରେ ଆପଣଙ୍କୁ କହି ରଖୁଛି, ଲଙ୍କା ଗୁଣ୍ଡ ଦରକାର ଅଛି, ଧନିଆ ଗୁଣ୍ଡ ଦରକାର ଅଛି, ଜିରା ଗୁଣ୍ଡ ଦରକାର ଅଛି, ହଳଦୀ ଗୁଣ୍ଡ ଦରକାର ଅଛି, ଗୁଆ ଘିଅ ଦରକାର ଅଛି ଆଜ୍ଞା, ଦେଖିପାରୁଥିବେ। ତା ସହିତ ଅଦା ରସୁଣ ଆପଣଙ୍କର ଦରକାର ଅଛି, ଗରମ ମସଲା ଦରକାର ଅଛି, ବିରିୟାନି ଚାଉଳ ଦରକାର ଅଛି, ଆପଣଙ୍କୁ ଛତୁ ଦରକାର ଅଛି, ପିଆଜ ଦୁଇ ଟାଇପ୍ର କଟା ଯାଇଥିବା ପିଆଜ ଦରକାର, ଗୋଟେ ପୁରା ଚୁନେଇ ଦେଇଥିବା ଆଉ ଗୋଟେ ଆପଣଙ୍କର ଲମ୍ବାଳିଆ ସାଇଜ୍ର କଟା ହେଇଥିବା ବାଲା ପିଆଜ ଦରକାର ଅଛି। ତା ସହିତ ଧନିଆ ପତ୍ର ଦରକାର ଅଛି, ପୁଦିନା ପତ୍ର ଦରକାର ଅଛି, ଟମାଟୋକୁ ଖୁଦରେଇକି କାଟି ଛୋଟ ଛୋଟ ପିସ୍ କରି କାଟିଥିବେ ସେଟା ଦରକାର ଅଛି, ଆପଣଙ୍କର ପନିର ଦରକାର ଅଛି, କଞ୍ଚା ଲଙ୍କା ଦରକାର ଅଛି, ଲୁଣ ବି ଦରକାର ଅଛି। ତା ସହିତ ଆପଣ ପୁଣି ୟୁଜ୍ କରିପାରିବେ ଯୋଉଟାକି ଆପଣଙ୍କର ଡାଲଚିନି ଆଉ ଗୁଜୁରାତି ଆଉ ଲବଙ୍ଗ, ସେଟାକୁ ବି ୟୁଜ୍ କରିପାରିବେ। ତାକୁ ଛାଡ଼ିଲା ପରେ ଆପଣଙ୍କର ତେଲ ବାକି ଅଏଲଟା ବି ୟୁଜ୍ ହୋଇପାରିବ ଆପଣଙ୍କୁ।
ନିହାତି ଭାବେ ମୁଁ ଆପଣଙ୍କୁ ଅଏଲଟା ବି ଦେଖେଇଦେବି ଆଜ୍ଞା। ଦେଖନ୍ତୁ, ଅଏଲଟା ବି ଆପଣଙ୍କୁ ବିରିୟାନି କଲା ଟାଇପ୍ର ଆମର ଅଏଲ୍ ବୋଟଲଟା ଦେଖନ୍ତୁ ଆଜ୍ଞା, ଅଏଲଟା ବି ଆପଣଙ୍କୁ ଦରକାର ଅଛି। ଚାଲନ୍ତୁ ଦେଖିବା ଆଜ୍ଞା କେମିତି କ'ଣ ଆମେ ପ୍ରସ୍ତୁତ କରୁଛେ। ପ୍ରଥମେ ବିରିୟାନି ଚାଉଳକୁ ଟିକେ ଜଷ୍ଟ ହାଲକା ଷ୍ଟିମ୍ କରିଦେବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ କରିବାକୁ ଯାଉଛେ ବିରିୟାନି ଚାଉଳ ଆମେ କେମିତି ସେଟା ଫୁଟେଇବା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଗୋଟେ ଚାମଚ ଫାଷ୍ଟ ଆମେ ଡିଶ୍ଟା ବସେଇଦେଲୁ, ତାପରେ ଗୁଆ ଘିଅ ଗୋଟେ ଚାମଚ ଛାଡ଼ି ଦେଇଛୁ। ଦେଖନ୍ତୁ, ଏଟା ଆପଣ ଗୁଆ ଘିଅରେ କରିବେ, ବିରିୟାନି ଚାଉଳଟା ଭଲ ବାସିବ ଆଜ୍ଞା। ଗ୍ୟାସଟାକୁ ଆପଣ ମିଡିୟମରେ ରଖିବେ ବା ଟିକେ କମରେ ରଖିବେ, ହାଇରେ ଦେବେନି, କାହିଁକିନା ପୋଡ଼ିଯିବ। ତାପରେ ଗୁଜୁରାତି ଛଡ଼େଇକି ଦିଆଯିବ ଆଜ୍ଞା। ବାସ୍, ଦେଖନ୍ତୁ, ତାପରେ କିଛି ପାତ୍ର ପାଣି ନେଇଥିବା, ଯୋଉଟାକି ପାଣିକି ଆମେ ଛାଡ଼ିବା ଆଜ୍ଞା। ବାସ୍, ତାପରେ ଲୁଣ କିଛି, କେତିକି ଲୁଣ ୟୁଜ୍ କରୁଛେ ଦେଖିବା ଆମେ। ବାସ୍, ଗୋଟେ ଚାମଚ ଲୁଣ ଦେଲେ। ଏଟା ହଉଛି ହାଫ କେଜି ବିରିୟାନି ଚାଉଳ ପାଇଁ କଣ କଣ ଦରକାର।
ତାପରେ
ଆପଣଙ୍କ ଚାଉଳକୁ ଟିକେ ଷ୍ଟିମ୍ କରିବାର ଅଛି। ତାପରେ ଆପଣ ଟିକେ ପାଣିକି ଘୋଡେଇ ଦେବେ ଆଜ୍ଞା। ଦେଖନ୍ତୁ, ଆମେ ଘୋଡେଇ ଦେଇଛୁ ଆଜ୍ଞା।
ଘୋଡ଼େଇଲେ ପାଣି ତାତିଲେ
ଆପଣ ଘୋଡେଇ ଦିଅନ୍ତୁ, ପାଣିଟା ଟିକେ ଫୁଟି ଆସିଲେ ବା ତାତି ଆସିଲେ ଆପଣ ଚାଉଳଟାକୁ ପକେଇଦେବେ। ଦେଖନ୍ତୁ ଆଜ୍ଞା, ଆମେ କେମିତି ଜାଣିବା ପାଣିଟା ତାତିଲାଣି। ଉପରେ ଯେମିତି ଗୋଟେ ଘୋଡ଼ଣୀ ଉପରେ ଫୁଟୁ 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 ହେଇକି ଆପଣଙ୍କର ପାଣିର ଜଳୀୟ ଅଂଶ ବାଷ୍ପଟା ଆସିବ। ତାପରେ ପାଣି ତାତିଲା ପରେ ଆମେ ଚାଉଳଟାକୁ ଛାଡ଼ିଦେବା। ଦେଖନ୍ତୁ ଆଜ୍ଞା, ଆଉ ଯେମିତିକି ପାଣି ଫୁଟି ଆସିବ ସାଙ୍ଗେ ସାଙ୍ଗେ ଆମେ ପାଣିରୁ ଚାଉଳଟାକୁ ଛାଣିଦେବା। ବର୍ତ୍ତମାନ ପାଇଁ ଆମେ ଘୋଡ଼େଇ ଦେବା। ଯେମିତି ଚାଉଳ ପାଣିଟି ଫୁଟି ଆସିବ, ତାପରେ ଆମେ କଣ କରିବା ନା ଚାଉଳଟାକୁ ଓହ୍ଲେଇ ଦେବା।
ତାକୁ ଓହ୍ଲେଇ
ଦେଖନ୍ତୁ ଆଜ୍ଞା, ମୁଁ କହିଥିଲି ଆପଣଙ୍କୁ ପାଣିଟା ଫୁଟି ଯାଇଛି, ତାତି ଯାଇଛି। ଦେଖନ୍ତୁ ଆଜ୍ଞା, ଏମିତି ଘୋଡ଼ଣୀ ଉପରେ ଏମିତି ହ୍ୱାଇଟର ଯେମିତି ବାଷ୍ପ ହେଇ ପାଣି ପରିକା ହେଇଯାଇଛି। ଦେଖନ୍ତୁ ଆଜ୍ଞା, ଏପଟେ ଆମେ କଣ କରୁଛୁ ନା ବିରିୟାନୀରେ ଛତୁ ପକେଇବା, ଯେହେତୁ ମୁଁ ଦେଖେଇଥିଲି ଆପଣଙ୍କୁ, ଏପଟେ ଆମେ ଛତୁ ବି ଭାଜି ଚାଲିଛେ ଆଜ୍ଞା। ଦେଖନ୍ତୁ, ଆପଣ ନର୍ମାଲ ଟିକେ ଅଏଲ ଦେଇକି ଏଇଟା ପକେଇବେ, ହଳଦୀ ପୁରା ପକେଇକି ରଖିଥିବେ ପାଣିକୁ, ଛତୁକୁ ସେଟାକୁ ଛାଣିକି ରଖିଥିବେ ଆଜ୍ଞା। ନର୍ମାଲ ଅଏଲ ଦେଇକି ଛତୁଟାକୁ ଆପଣ ଭାଜିବେ। ଦେଖନ୍ତୁ ଆଜ୍ଞା, ଏମିତି ଚାଉଳଟା ମାମା ଟିକେ ଏଇଟା ଦେଖାନ୍ତୁ ଝାଞ୍ଜରା କରିକି। ଦେଖନ୍ତୁ ଆଜ୍ଞା, ଏମିତି ରାଇସଟା କେମିତି ରହିଛି ଗୋଟା ଗୋଟା ହେଇକି ପୁରା, କାହିଁକିନା ଯେହେତୁ ଆପଣ ହଁ ତାପରେ ଓହ୍ଲେଇଦେବା ତ।
ଏମିତି ହେଲା ପରେ ଓହ୍ଲେଇଦବା।
ଆଚ୍ଛା ହଉ,
ଏଟାକୁ ଦେଖ।
ଏମିତି ଗୋଟା ଗୋଟା କରିକି ରାଇସ୍ ଯେମିତି ରହିଥିବ ପୁରା ଏକଦମ ଷ୍ଟିକି ଷ୍ଟିକି ହେଇକି ଏମିତି ଆପଣ ଓହ୍ଲେଇ ଦେବେ। ଟୋଟାଲ ତାକୁ ବେଶୀ ଟାଇମ୍ ରଖିବେନି, ଯେମିତିକି ସେ ଯେମିତି ଗୋଟେ ଛେଚରା ହେଇଗଲା ପରିକା। ଏବେ ଦେଖନ୍ତୁ ଆଜ୍ଞା, ପିଆଜଟାକୁ ଆମେ କେମିତି ଫ୍ରାଏ କରୁଛେ। ନର୍ମାଲ ଅଏଲ ଦେଇଛେ ଗୋଟେ ସ୍ପୁନ୍ ବା 2 ସ୍ପୁନ୍, ତାପରେ ପିଆଜଟାକୁ ପକେଇଲେ, ଯୋଉଟାକି ଆମେ ଲମ୍ବା ଲମ୍ବା ସେପ୍ରେ କାଟିଥିଲେ। ଏଇଟା ମସଲା ପାଇଁ ତ।
ନାଇଁ, ଏଟା ମାନେ ଯୋଉ ବିରିୟାନି ଚାରିପଟେ ଦେବା।
ଆଚ୍ଛା, ଏଇ ପିଆଜଟାକୁ ଆମେ ୟୁଜ୍ କରିଛେ ମସଲା ପାଇଁ ନୁହେଁ, ମସଲା ପାଇଁ ଯୋଉ ପିଆଜ ଗୁଡା ଚୁନେଇଛେ ସେଇଟାକୁ। ଏଇଟା ହଉଛି ବିରିୟାନି ଚାରିପଟେ ଯୋଉ ଲେୟର କରୁଛେ ବୋଧେ, ଲେୟରରେ ଏଇଟା ସାହାଯ୍ୟ କରିବ ଆମକୁ। ଦେଖନ୍ତୁ ଆଜ୍ଞା, ତାପରେ ଆମେ ଏଇଟା ଟିକେ ଲୁଣ ଟିକେ ଦେଇଦେବା। ଦେଖନ୍ତୁ, ଅଳ୍ପ ହାଲକା ଲୁଣ ଦେବା ଆଜ୍ଞା, ଟିକେ ସେଟା ନରମ ହେବା ପାଇଁ। ଏଇଟା କେତେ ଟାଇମ୍ ଫ୍ରାଏ ହବ? ପୁରା ଫ୍ରାଏ ହବ ନା ଅଳ୍ପ?
ଦେଖିବା।
ବାସ୍, ଏଟାକୁ ଟିକେ ଆମେ ବନ୍ଦ କରିଦେବା, ଘୋଡ଼େଇ ଦେବା ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମେ ଯୋଉ ପାଣିଟାକୁ ଗରମ କରିଥିଲେ, ତାପରେ ଆମେ ଛାଡ଼ିଥିଲେ ରାଇସଟାକୁ ପକେଇଥିଲେ। ରାଇସକୁ ପକେଇଲା ପରେ ଯେହେତୁ ଯେତେବେଳେ ପାଣିଟା ଫୁଟିବ ଆମେ ତେଣୁ କରିକି ପାତ୍ରଟାକୁ ନେଇ ଆସିଥିଲେ। ତାପରେ ଆମେ କଣ କଲେ ନା ପାଣିଟାକୁ 15 ମିନିଟ୍ ରଖିଲି। ଯୋଉ ଫୁଟନ୍ତା ପାଣିଟାକୁ ଏଇ ପାତ୍ରରେ ଆମେ 15 ମିନିଟ୍ ରଖିଲେ, ଏଇ ଡିସ୍ରେ 15 ମିନିଟ୍ ରଖିଲା ପରେ ମୁଁ ଏ ପାଣିଟାକୁ କାଢିଦେଲି ଆଜ୍ଞା, ଛାଣିଦେଲି ପାଣିରୁ ଚାଉଳକୁ। ଦେଖନ୍ତୁ ଆଜ୍ଞା, ଆମେ କେମିତି ମସଲା ପ୍ରସ୍ତୁତ କରୁଛେ। ଆପଣଙ୍କର କଡ଼ାଇଟା ଭଲସେ ତାତି ଯାଇଛି ଆଜ୍ଞା। ତାପରେ ଆମେ ଅଏଲ ଛାଡୁଛେ। ଦେଖନ୍ତୁ ଆଜ୍ଞା, ଅଏଲ ପକେଇଲୁ। ଆପଣ 5 ଚାମଚ ଅଏଲ ୟୁଜ୍ କରିପାରିବେ, 5ରୁ 6 ଚାମଚ ଅଏଲ।
ଏଟା ହେଉଛି କେବଳ ଆପଣଙ୍କର ବିରିୟାନିର ମସଲା ପ୍ରସ୍ତୁତ ପାଇଁ। ଆଉ ସେଟା ଯୋଉଟା ଥିଲା, ଆମେ ବିରିୟାନିର ଆର ପିଆଜଟା ଯୋଉଟା ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଟା ଆପଣଙ୍କର ବିରିୟାନିର ଯେମିତି ଆପଣ ଲେୟର ଦଉଛନ୍ତି, ସେମିତି ସେଟା ଦବାରେ ସାହାଯ୍ୟ କରିବ। ଦେଖନ୍ତୁ ଆଜ୍ଞା, ସେଟା ଆମେ ଭାଜି ସାରିଲା ପରେ ସେଟା ଆମକୁ କେମିତି ଦେଖାଯାଉଛି ଆଜ୍ଞା। ଦେଖନ୍ତୁ, ଏଇ ଟାଇପର ଲମ୍ବା ଲମ୍ବା ଲେୟର। ଏଟା ହଉଛି ଲମ୍ବା ବାଲା କଟା ଯାଇଥିବା ପିଆଜଟି କେମିତି ଆମେ ଲେୟର ଭାବେ ସାହାଯ୍ୟ କରିବ। ତାପରେ ଆମେ କଣ ଦେବା, ଜିରା କିଛି ଦେଇଦେବା, ଅଧ ଚାମଚ ଜିରା ଦଉଛି। ତାପରେ ଆମେ କେମିତି କଣ ପ୍ରସ୍ତୁତ କରିବା, ବର୍ତ୍ତମାନ ପାଇଁ ଏଟାକୁ ଆମେ ରଖିଦେବା। ପ୍ରଥମେ କଞ୍ଚା ଲଙ୍କା ଦେଲେ ଆମେ କିଛି, ଯୋଉ କଞ୍ଚା ଲଙ୍କା ଆମେ କାଟିଥିବା ଦେବା। ତାପରେ ଯୋଉ ପିଆଜ ଆମେ ଚୁନେଇଥିବା, ଯୋଉ 4ଟା ପିଆଜ ଚୁନେଇଥିଲେ ଆମେ, ଦେଖନ୍ତୁ ସେ ପିଆଜ। ତାପରେ ଆମେ କିଛି ଘୋଡେଇ ଦେବା ଟିକେ ସିଝିବା ପାଇଁ। ତା ସହିତ ଦେଖନ୍ତୁ ଆପଣଙ୍କର ପିଆଜଟା କେମିତି ଆମେ ଜାରି ହେଇଗଲାଣି ଭଲସେ ଆପଣଙ୍କର ପିଆଜଟା ଦେଖନ୍ତୁ। ତା ସହିତ ଅଦା ରସୁଣ ଯୋଉଟା ମୁଁ ଦେଖେଇଥିଲି ଆପଣଙ୍କୁ, ସେଟା ମୁଁ ପେଷ୍ଟ କରିଦେଇଛି। ପିଆଜଟା ଟିକେ ଜାରି ହେଇଗଲା ପରେ ବା ଟିକେ ତାତ ଲାଗିଗଲା ପରେ ଜଷ୍ଟ ଆପଣ ଅଦା ରସୁଣକୁ ଛାଡ଼ିବେ, ପିଆଜର ବାସ୍ନାଟା ଛାଡ଼ିଲା ପରେ। ତାପରେ ଆମେ ତାକୁ ଟିକେ ଘୋଡେଇ ଦେବା, ସେଟା ଅଦା ରସୁଣଟା ଟିକେ ସିଝିଯାଉ ତା ଭିତରେ।
ଖାଲି ଲୁଣ ଦେଇଦେବା।
ଦେଖନ୍ତୁ ଆଜ୍ଞା, ଅଦା ରସୁଣ ଯୋଉ ପେଷ୍ଟ କରିଥିଲେ ଆମେ ଘୋଡ଼ଣୀଟି କାଢି ଦେଇଛେ। ଆଉ ଦେଖନ୍ତୁ ଆଜ୍ଞା, ଅଦା ରସୁଣଟା କେମିତି ମିକ୍ସ ହେଇଯାଇଛି। ତାପରେ ଆମେ ଲୁଣ ଦେବା ଆଜ୍ଞା। ସାଙ୍ଗେ ସାଙ୍ଗେ ଲୁଣ ନ ଦେଇକି ଆମେ କିଛି ଟାଇମ ଛାଡ଼ିକି ଲୁଣ ଦେଲେ ଟିକେ ଭଲ ହବ ଆଜ୍ଞା। ତାର ଅଠା ଅଂଶଟା ରସୁଣ ଅଦା ରସୁଣ ପେଷ୍ଟର ଅଠା ଅଂଶଟା ଛାଡ଼ିବା ପାଇଁ ଆମେ ଲୁଣ ଦେବା। ଦେଖନ୍ତୁ ଆଜ୍ଞା, ଆମେ ମଝିରେ ମଝିରେ ଏଟାକୁ ଗୋଳଉଥିବା। ଏଇଟା ହେଇଗଲାଣି ଆଜ୍ଞା, ଦେଖନ୍ତୁ କଲର ଦେଖିପାରୁଛନ୍ତି ଆପଣ, ଏଇଟା ହେଇଗଲାଣି। ତାପରେ ଆମେ କଣ କରିବା ନା ଟମାଟୋଟା ପକେଇବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଆଉ ପିଆଜ ଏଟା ହେଇ ଆସିଲା ପରେ ଟମାଟୋଟା ପକେଇବେ ଆଜ୍ଞା। ବିଲକୁଲ ପୂର୍ବରୁ ପକେଇବେନି ଟମାଟୋ, ପରେ ପକେଇଲେ ତାର ଟେଷ୍ଟଟା ବଢେଇଦବ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଟମାଟୋଟି ଆପଣଙ୍କର ବହୁତ ବଢିଆ ମଜାରେ ମିକ୍ସ ହେଇଯାଇଛି ଆପଣଙ୍କର ମସଲାରେ। ଦେଖନ୍ତୁ ଆଜ୍ଞା, ବିଲକୁଲ ଜଣା ପଡୁନି, ଟିକେ ଟିକେ ଜଷ୍ଟ ଲାଗୁଛି, ପୁରା ମସଲାରେ ମିକ୍ସ ହେଇଯାଇଛି। ତାପରେ କଣ କରିବା ନା ଆମେ ହଳଦୀ ଗୁଣ୍ଡ ଦବା ଗୋଟେ ଚାମଚ। ଦେଖନ୍ତୁ, ଛୋଟ ଚାମଚରେ ଗୋଟେ ଚାମଚ, ଆପଣ ପ୍ଲାଷ୍ଟିକ ସ୍ପୁନରେ ଗୋଟେ ଚାମଚ ୟୁଜ୍ କଲେ ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯେତିକି ଦରକାର ବା ଯେତିକି କ୍ୱାଣ୍ଟିଟି ଦରକାର ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ ଆଜ୍ଞା, ଲଙ୍କା ଗୁଣ୍ଡ ବି ମୁଁ ଦେଲି ଗୋଟେ ଚାମଚ।
କାଶ୍ମୀରୀ ଲାଲ ଲଙ୍କା।
ଆଚ୍ଛା, ଏଇଟା ହେଉଛି କାଶ୍ମୀରୀ ଲାଲ ଲଙ୍କା ପାଉଡରଟା ମୁଁ ଦେଖନ୍ତୁ ଗୋଟେ ଚାମଚ ଦେବି ଆଜ୍ଞା। ଟିକେ ଟମାଟୋଟା ହେଇ ଆସି ସାରିଲା ପରେ ଦେବେ ଆଜ୍ଞା, ସାଙ୍ଗେ ସାଙ୍ଗେ ଦେବେନି। ତାପରେ ଏଇଟା କଣ, ଆଚ୍ଛା, ଜିରା ଗୁଣ୍ଡ ଗୋଟେ ସ୍ପୁନ ଦେଲି ଆଜ୍ଞା, ଦେଖନ୍ତୁ।
ଜିରା, ଧନିଆ।
ତାପରେ କଣ ଦେବି ନା ଜିରା ଗୁଣ୍ଡ ପରେ ଧନିଆ ଗୁଣ୍ଡ ଗୋଟେ ସ୍ପୁନ ଦେବି ଆଜ୍ଞା, ଦେଖନ୍ତୁ ଦେଲି। ତାପରେ ସବୁ ଦେଇ ସାରିଲା ପରେ ଏବେ ମୁଁ ଗୋଳେଇବି ଆଜ୍ଞା। ଆପଣଙ୍କର ମନେ ରହିଲା ଆଜ୍ଞା, ଆଗେ ଆମେ ଅଏଲ ଦବା, ତାପରେ ଆମେ ପିଆଜ କିଛି ଯୋଉ ଚୁନେଇକି ରଖିଥିବା ସେଇଟାକୁ ଦବା। ଆଉ ଥରେ ଆପଣଙ୍କୁ କହି ରଖୁଛି, ଆଗେ ଆମେ କିଛି ଅଏଲ ଦବା, ତାପରେ ପିଆଜ ଯୋଉଗୁଡା ଚୁନେଇକି ରଖିଥିବା ସେଗୁଡା ପକେଇବା। ପିଆଜ ହେଇଗଲା ପରେ ଟିକେ ଲଙ୍କା ରସୁଣ ଲଙ୍କା ଅଦା ରସୁଣ ପେଷ୍ଟଟା ଦବା। ଅଦା ରସୁଣ ଟିକେ ହେଇ ଆସିଲା ପରେ ଟମାଟୋ ଯୋଉ ଚୁନେଇକି କାଟି ରଖିଥିବା ସେଟାକୁ ଦବା। ଟମାଟୋଟା ହେଇ ଆସିଲା ପରେ ଟିକେ ଦେଖିବେ ଆପଣ, ତାପରେ ଆପଣ ଲୁଣ ପକେଇବେ। ଲୁଣ ପକେଇ ସାରିଲା ପରେ ଆପଣ ଲଙ୍କା ଗୁଣ୍ଡ ପକେଇବେ, ଜିରା ଗୁଣ୍ଡ ଦେଇପାରିବେ, ଧନିଆ ପାଉଡର ଦେଇପାରିବେ, ଆଉ ଆପଣଙ୍କର ହଳଦୀ ପାଉଡର ବି ଦେଇପାରିବେ ଆଜ୍ଞା। ତାପରେ ଦେଖନ୍ତୁ ଏଇଟା ହେଇ ଆସିଲା ପରେ ଅଳ୍ପ କିଛି ପାଣି ଦେବେ ଆଜ୍ଞା ମସଲାରେ, ଯେବେ କି ମସଲା ଆପଣଙ୍କର ଭଲସେ ପୁରା ହେଇଯିବ, ମସଲା ସ୍ମେଲଟା ପଳେଇବ ଆଜ୍ଞା। ଅଳ୍ପ ଟିକେ ପାଣି ଦେଇକି ଆପଣ ସେଟାକୁ ଗୋଳେଇ ପାରିବେ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କେମିତି କଲର ଦେଖାଯାଉଛି ତାର। ତାପରେ କଣ ସମ୍ପୂର୍ଣ୍ଣ ଟିକେ ପାଣି ଦେଇକି ଗୋଳେଇ ସାରିଲା ପରେ ଆପଣ ଶେଷରେ ଗରମ ମସଲା ଆଜ୍ଞା ଦେବେ। ଦେଖନ୍ତୁ ଆଜ୍ଞା, ଏତିକି ଯୋଉ ଚାମଚ ଦେଖିପାରୁଥିବେ ଆପଣ ପ୍ଲାଷ୍ଟିକ ସ୍ପୁନରେ 2 ସ୍ପୁନ୍ ଦେବେ ଆଜ୍ଞା। ଯଦି ଆପଣ ବଡ଼ spoon silver steel spoon use କରୁଛନ୍ତି, ଷ୍ଟିଲ୍ ସ୍ପୁନରେ ଗୋଟିଏ ସ୍ପୁନ୍ ହିଁ ଦେବେ ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆମର ସରିଯାଇଛି, ଆମର ମସଲା ପ୍ରସ୍ତୁତି ସରିଯାଇଛି। ଦେଖନ୍ତୁ ଆଜ୍ଞା, ମସଲାର କଲରଟା କେମିତି। ଆମେ ଗୋଟେ ବାଉଲକୁ କାଢି ଦେଇଛୁ ମସଲାଟା। ଦେଖନ୍ତୁ ଆଜ୍ଞା, ପୁରା ରେଡ୍ ରେଡ୍ କଲର ଟାଇପର ଆସୁଛି, ପୁରା ମସଲା କମ୍ପ୍ଲିଟଲି ରେଡ୍ ଆସୁଛି। ଦେଖନ୍ତୁ ଆଜ୍ଞା। ତାପରେ ଆମେ ଦେଖିବା କେମିତି ବିରିୟାନୀଟା ପ୍ରସ୍ତୁତି କରାଯାଉଛି, କେମିତି ଲେୟାର ବନଉଛେ ଆଉ କେମିତି ପ୍ରସ୍ତୁତି କରୁଛେ, ଲେୟରଟା କେମିତି କରୁଛେ। ଆଗେ ଗ୍ୟାସଟାକୁ ଗରମ କରିକି ଆମେ ସେଇ ଯୋଉ କଡ଼ାଇଟା ଆମେ ବସେଇଥିଲେ, ସେ କଡ଼ାଇଟା ଦେଲେ ଆଜ୍ଞା। ତାପରେ କଣ ଘିଅ ଗୋଟେ ଚାମଚ ଦବା, ଗୋଟେ ଚାମଚ ଘିଅ ଦବା ଆଜ୍ଞା। ଦେଖନ୍ତୁ, ଗୁଆ ଘିଅ ୟୁଜ୍ କରିବେ ଆଜ୍ଞା, ସେଟା ବହୁତ ବଢିଆ ସ୍ମେଲ ଦବ, ବହୁତ ସ୍ୱାଦ ବି ବଢେଇ ଦବ। ତାପରେ ବିରିୟାନି ଚାଉଳ କେତେ କ୍ୱାଣ୍ଟିଟିରେ ଦବା ଦେଖିନେବା ଆମେ। ଏଟା ଲେୟର ପ୍ରସ୍ତୁତିର ପ୍ରଥମ ଫେଜ୍ ଆଜ୍ଞା। ଦେଖନ୍ତୁ ଆଜ୍ଞା, କେମିତି ଷ୍ଟିକି ଷ୍ଟିକି ଚାଉଳ ଅଛି ଆପଣଙ୍କର ଗୋଟା ଗୋଟା ହେଇକି। ତାପରେ ମସରୁମ ଯୋଉଟା ଆମେ ଭାଜିକି ରଖିଥିଲେ ମସରୁମଟା, ଦେଖନ୍ତୁ ଦବା ଛତୁଟାକୁ କେମିତି ଭାଜିଛନ୍ତି। ତାପରେ କଣ କରିବା, ପନିରଟାକୁ ବିଲକୁଲ ବି ଛଣା ହବନି କି ଭଜା ହବନି, କଞ୍ଚା ପନିର ଦିଆଯିବ ଆଜ୍ଞା। ଯୋଉ ଛୋଟ ଛୋଟ ପିସ୍ ଆମେ କାଟିଥିଲେ, ବିଲକୁଲ କଞ୍ଚା ପନିର ଦିଆହବ ଆଜ୍ଞା। ଦେଖନ୍ତୁ, ତାପରେ କଣ କରିବା ନା ଆମେ ଧନିଆ ପତ୍ର କିଛି ଦେଇଦବା। ଦେଖନ୍ତୁ ଆଜ୍ଞା। ତାପରେ କଣ କରିବା ନା ଯୋଉ ପୋଦିନା ପତ୍ର ଆମେ କାଟିକି ରଖିଥିଲେ ଚୁନି ଚୁନି, ପୋଦିନା ପତ୍ର ଅଳ୍ପ କିଛି ପକେଇବା। ଧନିଆଟା ବେଶୀ ୟୁଜ୍ କରିବା, ପୋଦିନାଟା ଟିକେ କମ ୟୁଜ୍ କରିବା। ତାପରେ ଆମେ କଣ କରିବା, ଯୋଉ ମସଲା ପ୍ରସ୍ତୁତ କରି ରଖିଥିଲେ ବିରିୟାନି ପାଇଁ, ମସଲାରୁ କିଛି ଦେଇଦବା। ତାପରେ କଣ କରିବା ନା ଆମେ ଯୋଉ ପିଆଜଟା ଲମ୍ବା ଲମ୍ବା କରି କଟେଇଥିଲେ ପ୍ରଥମେ ଆମେ ଯୋଉ କାଟିଥିଲେ, ଯୋଉଟା କି ଆମକୁ ଲେୟର ପ୍ରସ୍ତୁତିରେ ସାହାଯ୍ୟ କରିବ, ମୁଁ ଆପଣଙ୍କୁ କହିଥିଲି। ଦେଖନ୍ତୁ ଆଜ୍ଞା, ମୁଁ ସେ ପିଆଜଟା ଆଜ୍ଞା ତାପରେ ଦେଉଛି ଲେୟର। ତାପରେ ଫେର ମୁଁ ରାଇସଟା ଦେଇଦଉଛି। ଦେଖନ୍ତୁ ଆଜ୍ଞା, ବାସ୍। ସେମିତି ପୂର୍ବ ପରି ଠିକ ସେହିପରି ଆମେ ପ୍ରଥମେ ଛତୁ ନେଇଯିବା, କିଛି ଭଜା ହୋଇଥିବା ଛତୁ କିଛି ପକେଇଦବା। ତାପରେ ଆମେ କଣ କରିବା ନା ଛତୁ ଭଜା ହୋଇଥିବା ପକେଇଲା ପରେ ତାପରେ ଆମେ ପନିର କିଛି ନେଇଯିବା, ଯୋଉଟାକି କଞ୍ଚା ପନିର ଆପଣଙ୍କର। ହଁ ଆଜ୍ଞା, ଗ୍ୟାସଟାକୁ ପୁରା ଆପଣ ସିମ୍ରେ ରଖିଥିବେ, ଅଧିକ ରଖିବେନି। ସେ ବାମ୍ଫରେ ସେ ଯୋଉ ଗ୍ୟାସଟା ସିମ୍ ରଖିଥିବେ, ସେ ଗରମରେ ଏଇଟା ହବ ଆଜ୍ଞା, ପୁରା ସ୍ଲୋ ଆଞ୍ଚରେ କରିବେ। ତାପରେ ଆମେ ପନିର କିଛି ନେଇଯିବା, କଞ୍ଚା ପନିର। ବହୁତ ସ୍ମଲ୍ ସ୍ମଲ୍ ସାଇଜ ହେଇଛି ଆଉ ବହୁତ ବଢିଆ ହେଇଛି। ପନିର ହେଇଗଲା। ତାପରେ ଆମେ କଣ କରିବା ନା ଧନିଆ ପତ୍ର ପକେଇଦବା ଆଜ୍ଞା। ଧନିଆ ପତ୍ର ମୁଁ କହିଥିଲି ଆପଣଙ୍କୁ ଅଧିକା କ୍ୱାଣ୍ଟିଟିର ଲାଗିବ, ପୁଦିନାଟା କମ୍ ଲାଗିବ। ଦେଖନ୍ତୁ ଆଜ୍ଞା, ବାସ୍। ତାପରେ ପୁଦିନା ପତ୍ର ପକେଇଦେବେ। ତାପରେ କଣ କରିବା, ମସଲା ଦେଇଦେବା, ଯୋଉ ମସଲା ଆମେ ପ୍ରସ୍ତୁତ କରି ରଖିଥିଲେ ଆଜ୍ଞା। ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ପଡ଼ି ଯୋଉ ପେଷ୍ଟଟା ହେଇଥିଲା ଆମର, ଦେଇଦେବା। ହେଇଗଲା।
ତାପରେ କଣ କରିବା ନା, ଯୋଉ ପିଆଜଟାକୁ ଆମେ ଦେଇଦେବା ଆଜ୍ଞା। ବର୍ତ୍ତମାନ ପାଇଁ ଆମର ସରିଗଲା, ସେକେଣ୍ଡ ଲେୟରଟା ସରିଗଲା। ତାପରେ ଆମେ ରାଇସ୍ କିଛି ଦେଇଦେବା। ତାପରେ ଦେଖନ୍ତୁ ଆଜ୍ଞା, ଆମେ କିଛି ରାଇସ୍ ଦେଇଦେବା ଶେଷ ଟାଇମରେ, ଲାଷ୍ଟ ଲେୟର, ଆଉ କିଛି ଲେୟର ଦରକାର ନାହିଁ। ତାପରେ ରାଇସ୍ ଦେଇଦେଲେ। ତାପରେ ବୋଧ ହୁଏ ଆମେ ଘିଅ ଦେଇଦେବା, ଗୁଆ ଘିଅ ଗୋଟେ ଚାମଚ ଦେଇଦେବା। ବାସ୍, ପ୍ରଥମେ ଦେଇଥିଲେ ଗୁଆ ଘିଅ, ତାପରେ ଆମେ ଲାଷ୍ଟକୁ 2 ଚାମଚ ଦେଲେ ଗୁଆ ଘିଅ। ଆଚ୍ଛା, 2 ଚାମଚ ଗୁଆ ଘିଅ ଦେଇଦେଲେ। ତାପରେ ଏଟା କଣ ଘୋଡ଼େଇ ଦେବା ଘୋଡ଼ଣୀରେ? ଆଚ୍ଛା, ଏ ସିମ୍ ଆଞ୍ଚରେ? ଆଚ୍ଛା, ସେଇ ସ୍ଲୋ ଆଞ୍ଚରେ ଆପଣ ଯେମିତି ଆପଣ ଦେଇଥିଲେ ସ୍ଲୋ ଆଞ୍ଚରେ ଗୁଆ ଘିଅ ଦେଇ ସାରିଲା ପରେ ଘୋଡ଼େଇ ଦେବେ। ଏଇଟା କେତେ ମିନିଟ୍ ଘୋଡ଼ା ହେଇକି ରହିବ?
5 ମିନିଟ୍।
ଏଇଟା 5 ମିନିଟ୍ ହିଁ ରହିବ ଆପଣଙ୍କର ଏମିତି ସିମ୍ ଆଞ୍ଚରେ ପୁରା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଆମର ବିରିୟାନି, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି କି ଆଞ୍ଚଟାକୁ ପୁରା ସିମ୍ ରଖିବେ। ସିମ୍ ରଖିକି 10 ମିନିଟ୍ ରଖିବେ ଆଜ୍ଞା, 5 ମିନିଟ୍ ନୁହଁ, 10 ମିନିଟ୍ ରଖିବେ। 10 ମିନିଟ୍ ରଖିଲେ କଣ ସେଇ ବାମ୍ଫରେ ସେଟା ବେଶୀ ଟିକେ ଫୁଲି ପାରିବ। ଯୋଉ ଆମର ଚାଉଳଟା ପୁରା ଗୋଟା ଗୋଟା ହେଇକି ଥିବ, ସେଟା ଟିକେ ଜଷ୍ଟ ସେ ବାମ୍ଫିଯିବ ବା ସିଝିଯିବ। ଦେଖନ୍ତୁ ଆଜ୍ଞା, ଆମେ ଚାଲନ୍ତୁ ବାଢିବା, ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି। ବହୁତ ବଢିଆ ହେଇଛି।
ଆଉ ଟିକେ ହଉ, ବାଦାମ ଦେଇକି ବସ।
ଆପଣ ଟିକେ 10 ମିନିଟ୍ ରଖିଦେଲେ ସେଟା ଆରାମସେ ସିଝିଯିବ, ବହୁତ ବଢିଆ ହେବ। ବହୁତ ବଢିଆ ହେଇଛି ବାଢିଲେ। ଦେଖନ୍ତୁ ଆଜ୍ଞା, ଆମେ ଜାଣିବା ରାଇତା ପ୍ରସ୍ତୁତ କରିବା ପାଇଁ ହେଲେ ଆବଶ୍ୟକ ସାମଗ୍ରୀ କ'ଣ। ଆମେ କିଛି ଧନିଆ ନେଇଯିବା, ଧନିଆ ଗଛ ଦେଖନ୍ତୁ ଆଜ୍ଞା, ଏତିକି ମୁଁ ନେଇଛି ଧନିଆ ଗଛ। ତା ସହିତ 2ଟି କଞ୍ଚା ଲଙ୍କା ନେଇଯିବା, ଗୋଟେ କାକୁଡ଼ି ନେବି, ଗୋଟେ ଟମାଟୋ ନେବି, ଗୋଟେ ପିଆଜ ନେବି। ଏଗୁଡ଼ାକୁ ଆପଣ ଚୁନେଇ ଦେବେ, କାକୁଡ଼ିକୁ ବି ଚୁନେଇ ଦେଇକି ଛୋଟ ଛୋଟ ପିସ୍ କରିଦେବେ। ଆପଣ ପିଆଜକୁ ବି ଛୋଟ ଛୋଟ ପିସ୍ କରିଦେବେ ଚୁନେଇକି। ଆଉ ତା ସହିତ କିଛି ଦହି ନେଇଯାଇଛି। ଦେଖନ୍ତୁ ଆଜ୍ଞା, ଦହିଟା କେମିତି ଠିକ୍ସେ ହେଇଛି। ତାପରେ ମୁଁ ଆପଣଙ୍କୁ କାଟି ସାରିଲା ପରେ କେଉଁ କେଉଁ ସେପ୍, କେତିକି କେତିକି ସେପ୍ରେ ରହିବ ଆମର ଦରକାର, ରହିବା ଦରକାର, ତାପରେ ମୁଁ ଆପଣଙ୍କୁ ଦେଖାଉଛି ନେକ୍ସଟ ଭିଡ଼ିଓ। ବର୍ତ୍ତମାନ ପାଇଁ ଆମର ଯେଉଁ ରାଇତା ପ୍ରସ୍ତୁତି ପାଇଁ ମୁଁ ଆପଣଙ୍କୁ ଦେଖେଇଥିଲି, ଯେଉଁ କାକୁଡ଼ି, ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଦହି, ସେଟାକୁ ମୁଁ ଏବେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟି ଦେଇଛି। ପିଆଜକୁ ବି ଛୋଟ ଛୋଟ ସେପ୍ କରି, ବହୁତ ଛୋଟ ଛୋଟ ସେପ୍ କରି ଆପଣ ଭାଙ୍ଗିଦେଲେ ଆହୁରି ବି ଛୋଟ ଛୋଟ ହେଇଯିବ। ସେପ୍ କରି ଆମର କଟା ହେଇଯାଇଛି। ତା ସହିତ ଆମେ କାକୁଡ଼ିକି ବି ବହୁତ ଛୋଟ ଛୋଟ କରି କାଟିଛୁ, ଦେଖନ୍ତୁ ଆଜ୍ଞା, ଦେଖିପାରୁଥିବେ ଆପଣ। ତା ସହିତ ଟମାଟୋ ବି ଯେଉଁ ନେଇଥିଲି ତାକୁ ବି ମୁଁ ବହୁତ ଛୋଟ ଛୋଟ କରି କାଟି ଦେଇଛି ଆଜ୍ଞା, ଦେଖନ୍ତୁ, ସ୍ମଲ୍ ସ୍ମଲ୍ ପିସ୍ରେ ପୁରା କାଟି ଦେଇଛି। ତା ସହିତ ମୁଁ ଗୋଟେ ପାତ୍ରକୁ କିଛି ଦହି କାଢ଼ି ଦେଇଛି, ଯୋଉଟାକି ସବୁ ମିଶେଇବା। ତାପରେ କ'ଣ କରିବା ନା ଆମେ ଲୁଣ କିଛି ଦେବା। ଆସନ୍ତୁ ଦେଖିବା ଆମେ କେମିତି ମିଶେଇଛନ୍ତି। ମିଶାନ୍ତୁ। ପ୍ରଥମେ ଆମେ ଲୁଣ ଦେଇଦେବା। ଗୋଟେ କାମ କରିବା, ଗୋଟେ ଚାମଚ ଲୁଣ ଦେଖନ୍ତୁ ଆଜ୍ଞା, ଅଧ ଚାମଚ ଲୁଣ ଦେବେ। ତା ସହିତ କ'ଣ କାକୁଡ଼ିକି ପ୍ରଥମେ ପକେଇଲେ, ତାପରେ ପିଆଜ ପକେଇବା ଆମେ, ତାପରେ ଟମାଟୋ ପକେଇବା, ତାପରେ କଞ୍ଚା ଲଙ୍କା ପକେଇବା, ଶେଷକୁ ଆଜ୍ଞା ଧନିଆ ପତ୍ର ପକେଇବା। ତାପରେ ସବୁକୁ ମିଶେଇଦେବା। ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ରାଇତା ଆମର। ବହୁତ ବଢିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟ ମଧ୍ୟ ହେଇଥିବ। ଚାଲନ୍ତୁ ଦେଖିବା।
ରାଇତା ସହିତ ଖାଇବା, ଟେଷ୍ଟ କରିବା କେମିତି ଲାଗୁଛି ବିରିୟାନି। ଦେଖନ୍ତୁ ଆଜ୍ଞା, କେମିତି ବଢ଼ିଆ ସେ ହେଇଛି। ଦେଖନ୍ତୁ ଆଜ୍ଞା, ସବୁ ରାଇସ୍ ଗୁଡ଼ା ଆପଣଙ୍କର ଷ୍ଟିକି ଷ୍ଟିକି ହେଇଛି, କୋଉଟା ବି ଆପଣଙ୍କର ଚିପକା ଚିପକା ହେଇନି, ବହୁତ ବଢ଼ିଆ ହେଇଛି। ଆଉ ରାଇତାଟାକୁ ଦେଖନ୍ତୁ କେମିତି, ଯେତିକି ଦରକାର, ଅଧିକା ଗାଢ଼ା ନାହିଁ କି ଅଧିକା ପାଣିଆ ନାହିଁ, ଯେତିକି ଦରକାର ଆପଣଙ୍କର, ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ଖାଇକି ଟେଷ୍ଟ କରିନେବା କେମିତି ହେଇଛି, ମୁଁ ଆପଣଙ୍କୁ କହିବି। ଦେଖନ୍ତୁ ଆଜ୍ଞା, ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତି ସରିଛି ବିରିୟାନି, ଆଉ ବହୁତ ବଢ଼ିଆ ଟେଷ୍ଟ ହେଇଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ଦେଖନ୍ତୁ, ଆଖିକି ଯେମିତି ବହୁତ ସୁନ୍ଦର ଦେଖାଯାଉଛି ଆଉ ସେମିତି ବହୁତ ସୁସ୍ୱାଦୁ ଆଉ ଟେଷ୍ଟ ହେଇଛି। ଯଦି ଆପଣମାନଙ୍କୁ ଆମର ଏଇ ବିରିୟାନି ପ୍ରସ୍ତୁତିଟି ଭଲ ଲାଗୁଥିବ, ନିହାତି ଭାବେ ଆପଣ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। କିନ୍ତୁ ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନିଶ୍ଚିତ ଭାବେ କମେଣ୍ଟ କରିକି ଜଣାଇବେ ଯେ ବିରିୟାନି କେମିତି ହେଇଛି। ଆଉ ବର୍ତ୍ତମାନ ପାଇଁ ଲକଡାଉନ ପିରିୟଡ଼ରେ ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ଏମିତି ବିଭିନ୍ନ ପ୍ରକାର ଡିସ୍ ବନେଇକି ଘରେ ଖାଆନ୍ତୁ ଆଉ ଆପଣଙ୍କ ଫ୍ୟାମିଲିକୁ ମଧ୍ୟ ଖୁଆନ୍ତୁ। ରଖିଲି ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର।